ଦଳର ଆକଳନ ସମ୍ପର୍କରେ ତ ଏପର୍ଯ୍ୟନ୍ତ ମୋ ପାଖରେ ଖବର ନାହିଁ, କିନ୍ତୁ ମୋର ଯାହା ବ୍ୟକ୍ତିଗତ ଆକଳନ ଅଛି ଏବଂ ମୋର ଯାହା ମୁଁ ସମ୍ପର୍କ ଭିତରେ ଯାହା ବୁଝୁଛି, ସର୍ବନିମ୍ନ 115 ପ୍ଲସ୍ ନିଶ୍ଚିତ ବିଜୁ ଜନତା ଦଳ ବିଧାନସଭା ଏବଂ 18 ପ୍ଲସ୍ ଲୋକସଭା ନିଶ୍ଚିତ ଭାବରେ ଫଳାଫଳ ବିଜୁ ଜନତା ଦଳ ସପକ୍ଷରେ ଯାଉଛି ବୋଲି ମୋର ବ୍ୟକ୍ତିଗତ ଆକଳନ। ମୁଁ ଏହାକୁ ନିଶ୍ଚିତ ଭାବରେ ବିଚାର କରୁଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ କ୍ଷେତ୍ରରେ ଭାବରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସଂଖ୍ୟାଧିକ ଜାଗାରେ ଭାରତୀୟ ଜନତା ପାର୍ଟି ପ୍ରାୟ କଣ୍ଟେଷ୍ଟକୁ ଆସୁଛି ବୋଲି ଦେଖାଯାଇଛି। ନିଶ୍ଚିତ ଭାବରେ ସରକାର ଗଠନ ତ ନିଶ୍ଚିତ ଭାବରେ ବିଜୁ ଜନତା ଦଳ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ବିନମ୍ରତାର ସହିତ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ ଦେଇସାରିଛନ୍ତି ଶପଥ ଗ୍ରହଣ ଉତ୍ସବକୁ ଆସିବା ପାଇଁ।
ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଭାରତୀୟ ଜନତା ପାର୍ଟି ଏଥରର ନିର୍ବାଚନ ଆକଳନରେ ଯାହା ଯାହା ଫଳାଫଳ ଆସିଛି ଏପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ସରିଲା ପରେ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏକ ଦୃଢ଼ ସରକାର ତିଆରି କରିବା ପାଇଁ ଓଡ଼ିଶା ପ୍ରଦେଶରେ ଯାହା ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ପରିପୂର୍ଣ୍ଣ କରିବ ଏବଂ ସରକାର ଭାରତୀୟ ଜନତା ପାର୍ଟି ହିଁ କରିବାକୁ ଯାଉଛି। ଦ୍ୱିତୀୟ କଥା ହେଲା, ଏଠି ପାଖାପାଖି 16ରୁ ଉର୍ଦ୍ଧ୍ୱ ପାର୍ଲାମେଣ୍ଟ ସିଟ୍ ଭାରତୀୟ ଜନତା ପାର୍ଟି ହାତକୁ ଆସିବ। ଏ କଥାର ଗୋଟେ ସ୍ପଷ୍ଟ ଚିତ୍ର ବି ଆଜି ତାରିଖରେ ଆସିସାରିଛି। ଗୋଟାଏ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶା ପ୍ରଦେଶରେ ଏବଂ ଭାରତୀୟ ଜନତା ପାର୍ଟି ଏକ ସ୍ପଷ୍ଟ ବହୁମତର ସହିତ ଏଠି ସରକାର କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ବି ନାହିଁ, ଦ୍ୱିଧା ବି ନାହିଁ। ବିଧାନସଭା 100ରୁ ଉର୍ଦ୍ଧ୍ୱ ହେବ ନିଶ୍ଚିତ ଭାବରେ, ସେଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ ଏବଂ ଏଠି ଏକ ସ୍ଥିର ସରକାର ଚାଲିବ, ଦୃଢ଼ ସରକାର ଚାଲିବ ଏବଂ ବିକାଶର ରାସ୍ତାରେ ଓଡ଼ିଶା ପ୍ରଦେଶକୁ ନେବାକୁ ସକ୍ଷମ ହେବ, ଏଭଳିଆ ଏକ ସରକାର ତିଆରି ହେବ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ।